ନିର୍ବାଚନୀ ମୁଦ୍ଦା ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାର ଚାବି। ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାର ରହସ୍ୟକୁ ନେଇ ନିର୍ବାଚନୀ ପରିପ୍ରେକ୍ଷୀରେ ଏବେ ବଡ଼ ଧରଣର ମାହୋଲ ତିଆରି ହୋଇଛି। ପ୍ରଧାନମନ୍ତ୍ରୀ କେଉଁଠି ଚାବି ଅଛି ବୋଲି ପ୍ରଶ୍ନ କରି ବିଜେଡିକୁ ଘେରିଛନ୍ତି। ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପରେ ବି ରତ୍ନ ଭଣ୍ଡାର ଦୁଆର ଖୋଲାଯାଇନାହିଁ। ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାର ଗତ କିଛି ବର୍ଷ ହେଲା ରହସ୍ୟ ଘେରରେ। ଗତ ମେ 20 ତାରିଖରେ ଏକ ଜନସଭାକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରତ୍ନଭଣ୍ଡାର ଚାବିକୁ ନେଇ ଓଡ଼ିଶାର ନବୀନ ପଟ୍ଟନାୟକ ସରକାରଙ୍କୁ ଟାର୍ଗେଟ କରିଥିଲେ। ରତ୍ନଭଣ୍ଡାର ଚାବି ଏବେ ନିର୍ବାଚନୀ ମୁଦ୍ଦା ହୋଇଛି। ଓଡ଼ିଶା ହାଇକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ଚାବି କେଉଁଠି ଅଛି ତାର ସନ୍ଧାନ ମିଳିପାରିନାହିଁ। 1200 ଶତାବ୍ଦୀରେ ନିର୍ମିତ ଜଗନ୍ନାଥ ମନ୍ଦିର ଦେଶର ଚାରିଧାମ ଭିତରେ ଗୋଟିଏ। ମନ୍ଦିର ଭିତରେ ରତ୍ନଭଣ୍ଡାର ଅଛି। ଏହାକୁ ଦୁଇ ଭାଗରେ ବଣ୍ଟାଯାଇଛି। ଗୋଟିଏ ବାହାରି ଅଂଶ ଯାହା ଖୋଲା ଥାଏ, ଆଉ ଏକ ଭିତର ଅଂଶ ଯାହା ରହସ୍ୟ ହୋଇ ରହିଛି। ରତ୍ନ ଭଣ୍ଡାରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳରାମ ଓ ସୁଭଦ୍ରାଙ୍କ ଆଭୂଷଣ ରଖାଯାଇଛି। ରଥଯାତ୍ରା ବା ମନ୍ଦିରରେ କୌଣସି ବିଶେଷ ପର୍ବପର୍ବାଣୀରେ ଦିଅଙ୍କୁ ସଜାଇବା ପାଇଁ ବାହାର ଭଣ୍ଡାରରେ ଥିବା ଆଭୂଷଣକୁ ଖୋଲାଯାଏ। କିନ୍ତୁ ଭିତର ଭଣ୍ଡାର ଗତ 40 ବର୍ଷ ହେଲା ଖୋଲାଯାଇ ନାହିଁ। ଭିତର ଭଣ୍ଡାରରେ ତାଲା ପଡ଼ିଛି, କିନ୍ତୁ ଚାବି କେଉଁଠି ତାହାକୁ ନେଇ ଏବେ ନିର୍ବାଚନୀ ସମୟରେ ଜୋର ଧରିଛି ପ୍ରସଙ୍ଗ। 1985 ପରଠୁ ଖୋଲାଯାଇନି ଭିତରି ରତ୍ନଭଣ୍ଡାର। 1905 ଏବଂ 1978ରେ ଏହି ରତ୍ନଭଣ୍ଡାର ଖୋଲାଯାଇଥିଲା। 1978 ମସିହା 13 ମେରୁ 13 ଜୁଲାଇ ମଧ୍ୟରେ ରତ୍ନଭଣ୍ଡାରରେ ଥିବା ସାମଗ୍ରୀର ତାଲିକା ପ୍ରସ୍ତୁତ କରାଯାଇଥିଲା। ଏଥିରେ ହାରାହାରି 120 କେଜି ସୁନା ଏବଂ 222 କେଜି ରୂପା ଥିବା କୁହାଯାଉଛି। ଏହା ବ୍ୟତୀତ ଅନ୍ୟ ସୁନା ରୂପାର ସାମଗ୍ରୀର ଆକଳନ କରାଯାଇନଥିଲା। 1978 ପରେ ଆଜି ଯାଏଁ ମନ୍ଦିର ପାଖରେ କେତେ ସମ୍ପତ୍ତି ଅଛି, କେତେ ସୁନା ରୂପା ଅଳଙ୍କାର ଅଛି, ତାର ଅନୁମାନ କରାଯାଇପାରିନାହିଁ। 2018ରେ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ରତ୍ନଭଣ୍ଡାର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 4 ଏପ୍ରିଲ 2018ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 16 ଜଣିଆ ଟିମ୍ ରତ୍ନଭଣ୍ଡାର ଯାଏଁ ପହଞ୍ଚିଥିଲେ। କିନ୍ତୁ ଏହି ଟିମ୍କୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା, କାହିଁକିନା କୁହାଗଲା ରତ୍ନଭଣ୍ଡାର ଚାବି ହଜିଯାଇଛି। ଚାବି ହଜିବା ପରେ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଲା। ଏହାପରେ ମୁଖ୍ୟମନ୍ତ୍ରୀ ନ୍ୟାୟିକ ଯାଞ୍ଚ ପାଇଁ ଆବେଦନ କଲେ। 29 ନଭେମ୍ବର 2018ରେ ଯାଞ୍ଚ କମିଟି ରତ୍ନଭଣ୍ଡାର ସମ୍ପର୍କିତ ନିଜର ରିପୋର୍ଟ ସରକାରଙ୍କୁ ଦେଲେ। କିନ୍ତୁ ସରକାର ଏହି ରିପୋର୍ଟକୁ ସାର୍ବଜନୀନ କରିନାହାନ୍ତି କି ଏହାର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ଗତ ମାସ ଅଗଷ୍ଟ ମାସରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ ଯେ ରତ୍ନଭଣ୍ଡାର 2024ର ବାର୍ଷିକ ରଥଯାତ୍ରା ସମୟରେ ଖୋଲାଯିବ। ଚଳିତ ମାସ ଜୁଲାଇ ମାସରେ ରଥଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅବସରପ୍ରାପ୍ତ ଅଧିକାରୀ ତଥା ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ନିକଟରେ କହିଥିଲେ ଯେ ରଥଯାତ୍ରା ସମୟରେ ରତ୍ନଭଣ୍ଡାରକୁ ଖୋଲାଯିବ। ତେବେ ଜଗନ୍ନାଥ ମନ୍ଦିରର ଚାବିକୁ ନେଇ ଓଡ଼ିଆ ଲୋକ ଭକ୍ତମାନଙ୍କ ମଧ୍ୟରେ ଭାବନାତ୍ମକ ପ୍ରତିକ୍ରିୟା ରହିଛି। ବିଜେପି ଏହାକୁ ବଡ଼ ମୁଦ୍ଦା କରିଛି। ତେବେ ଏହି ରତ୍ନଭଣ୍ଡାର ଚାବିକୁ ନେଇ ବିଜେପି ଯେପରି ନିର୍ବାଚନୀ ପ୍ରସଙ୍ଗ କରିଛି, ତାହା ନିର୍ବାଚନକୁ କେତେ ପ୍ରଭାବ ପକାଇବ ତାହା ସମୟ ହିଁ କହିବ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.